ଗତ 2 ମାସ ହେଲା ହିଂସା ନିଆଁରେ ଜଳୁଛି ମଣିପୁର। ହଜାର ହଜାର ହିଂସା ପୀଡ଼ିତ ଏବେ ବି ଥଇଥାନ କେନ୍ଦ୍ରରେ ରହିଛନ୍ତି। ସେପଟେ ହିଂସାକାରୀ ଜନପଦ ଛାଡ଼ି ଏବେ ଥଇଥାନ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ଫଳରେ ବୟସ୍କ, ଶିଶୁ ଓ ମହିଳାମାନଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ବିଶେଷ କରି ଗର୍ଭବତୀ ମହିଳା ଓ ନବଜାତକଙ୍କ କଥା ନ କହିବା ଭଲ। ଦେଶରେ ମୌସୁମୀ ସକ୍ରିୟ ଥିବାରୁ ବର୍ଷା ଆରମ୍ଭ ହେଲେ ପ୍ଲାଷ୍ଟିକ୍ ଟେଣ୍ଟରେ ପରିବାର ସହ ମୁଣ୍ଡ ଗୁଞ୍ଜୁଥିବା ହିଂସା ପୀଡ଼ିତମାନେ ପୁଣି ନିରାଶ୍ରୟ ହେବା ନିଶ୍ଚିତ। ଏସବୁ ଜାଣିଥିଲେ ସୁଦ୍ଧା କେନ୍ଦ୍ର ସରକାର ପୀଡ଼ିତଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ନ ଦେବା ପରିତାପର ବିଷୟ ବୋଲି ଲୋକେ କହିଛନ୍ତି। ମୋଟାମୋଟି କହିବାକୁ ଗଲେ ମଣିପୁର ସ୍ଥିତି ସୁଧୁରିବା ବଦଳରେ ବେଳକୁ ବେଳ ବିଗିଡ଼ିବାରେ ଲାଗିଛି। ଏଭଳି ସମୟରେ ମଣିପୁର ହିଂସା ପ୍ରପୀଡ଼ିତ ଅଞ୍ଚଳରେ ପହଞ୍ଚି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେପଟେ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଆସୁଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ହାଇଡ୍ରାମା କରିଥିଲେ। ସେ ଇସ୍ତଫା ଦେବା ପାଇଁ ରାଜ୍ୟପାଳଙ୍କ ନିକଟକୁ ଯାଉଥିବା ବେଳେ କିଛି ସମର୍ଥକ ତାଙ୍କ ହାତରୁ ଇସ୍ତଫା ପତ୍ର ଛଡ଼ାଇ ଚିରି ଦେଇଥିଲେ। ଆଉ ଗତକାଲି ଇସ୍ତଫା ଦେବା କଥା କହୁଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ସିଂ ଆଜି ସ୍ୱର ବଦଳାଇ ଆଉ ଇସ୍ତଫା ଦେବେନି ବୋଲି କହିଛନ୍ତି। ରାଜ୍ୟରେ ହାହାକାର ପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ନାଟକବାଜିକୁ ସାଧାରଣ ଲୋକେ ଓ ବିରୋଧୀ କଡ଼ା ଶବ୍ଦରେ ନିନ୍ଦା କରିବା ସହିତ ବିଜେପି ମଣିପୁରରେ ଶାନ୍ତି ପ୍ରତିଷ୍ଠା ହେଉ ବୋଲି ଚାହୁଁନଥିବା କହିଛନ୍ତି। ମଣିପୁର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଦେଖିଲେ ଏତେ ଶୀଘ୍ର ସେଠାରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ମନେ ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।